Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ କମ୍ପ୍ୟୁଟରର MCQ question, ଯାହାକି ରହିଛି ଯେଉଁ ଫୁଲ୍ ଫର୍ମ ଉପରେ ରହିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେଇ ଆସିଛୁ, ଯେଉଁଟାକି 100ଟି କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ପରୀକ୍ଷା ପାଇଁ ଉପଯୋଗୀ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ତ ଦେଇଛି, what is the full form of ADSL? ତ ADSL ର ଫୁଲ୍ ଫର୍ମ କ'ଣ? ତ ADSL ର ଫୁଲ୍ ଫର୍ମ କ'ଣ ହେବ? ତ ଏସିମେଟ୍ରିକ୍ DSL ହେଲା। ତ ଆପଣମାନଙ୍କର ସମୟ ବଞ୍ଚାଇବା ପାଇଁ ମୁଁ କେବଳ ଆନ୍ସର୍ ଗୁଡ଼ିକ କହିବି। ତ ଆପଣମାନେ ଯଦି ଆବଶ୍ୟକ ପଡ଼େ, ଭିଡ଼ିଓକୁ ପଜ୍ କରି ଆପଣମାନେ ଗୋଟେ ଗୋଟେ ଆନ୍ସର୍ ଦେଖିପାରନ୍ତି, ହେଲା। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଖିପାରନ୍ତି, ଦେଖି ଆପଣ ଜାଣିପାରିବେ, ହେଲା। ADSL ର ଫୁଲ୍ ଫର୍ମ ହେଲା ଏସିମେଟ୍ରିକ୍ DSL। Okay, next ଯିବା ଆମେ, what is the full form of ABI? ତ ଏଇଥର ତ ଆପଣମାନଙ୍କର ଯେଉଁଟାକି ABI question ଆସିଥିଲା, ଯେଉଁଟାକି ଭାଇଟାଲ ଷ୍ଟାଟିଷ୍ଟିକାଲ ଅଫିସରରେ। ତ ଦେଖନ୍ତୁ, ABI ର ଫୁଲ୍ ଫର୍ମ କ'ଣ ହେବ? ତ ଅଡ଼ିଓ ଭିଡ଼ିଓ ଇଣ୍ଟରଫେସ୍ ନା ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ ନା ଅଡ଼ିଓ ଭିଡ଼ିଓ ଇଣ୍ଟିଗ୍ରେଟେଡ୍ ନା ଅଡ଼ିଓ ଆଣ୍ଡ ଭିଜୁଆଲ ଇନଫର୍ମେସନ୍? ତ ଆମେ ଦେଖିବା, ଏଠି ହେଉଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ ଯେଉଁଠି ଥିବ ଦେଖିବେ, ମନେ ରଖିବେ, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି। ତ ନେକ୍ସଟ ଯିବା 3 number question, what is the full form of BIOS? BIOS, ବାୟୋସ୍ର full form କ'ଣ? ତ ବାୟୋସ୍ର ଫୁଲ୍ ଫର୍ମ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଯେଉଁଟାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ବୁଝିଏ। ତାପରେ ନେକ୍ସଟ ବୁଝିହେଲା। ନେକ୍ସଟ କହିଛି କ'ଣ, what is full form of CD? ତ ସିଡିର ଫୁଲ୍ ଫର୍ମ କ'ଣ ଦେଖିବା। ସିଡିର ରହିଛି କମ୍ପ୍ୟୁଟର ଡିସ୍କ, କ୍ୟାଥୋଡ୍ରମ୍ ନା କମ୍ପାକ୍ଟ ଡିସ୍କ ନା ସେଣ୍ଟ୍ରାଲ ଡାଟା? ତ ସିଡିର ଫୁଲ୍ ଫର୍ମ ହେଉଛି ଯେଉଁଟାକି କମ୍ପାକ୍ଟ ଡିସ୍କ, ଆମେ ଜାଣିଛୁ ଯେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଯିବା, what is the full form of CD ROM? ତ ସିଡି ରମ୍ର ଫୁଲ୍ ଫର୍ମ କ'ଣ ହେବ? ତ ସିଡି ରମ୍ର ଫୁଲ୍ ଫର୍ମ ହେବ ଯେଉଁଟାକି କମ୍ପାକ୍ଟ ଡିସ୍କ ରମ୍, ହେଲା, କମ୍ପାକ୍ଟ ଡିସ୍କ ରମ୍, ହେଲା। ନେକ୍ସଟ ଯିବା 6 number question, what is the full form of CPU? CPU ର ଫୁଲ୍ ଫର୍ମ କ'ଣ ପିଲାମାନେ? ତ CPU ର ଫୁଲ୍ ଫର୍ମ ହେଉଛି ଯେଉଁଟାକି ଆମର ରହିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ବ୍ରେନ୍ ଅଫ୍ the computer କୁହାଯାଏ CPU କୁ, ହେଲା। ନେକ୍ସଟ ଯିବା ଆମେ, what is the full form of CRT? CRT ର ଫୁଲ୍ ଫର୍ମ କ'ଣ? ତ CRT ର ଫୁଲ୍ ଫର୍ମ ହେବ କ୍ୟାଥୋଡ୍ ରେ ଟ୍ୟୁବ୍, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେବ, କ୍ୟାଥୋଡ୍ ରେ ଟ୍ୟୁବ୍, ହେଲା। ନେକ୍ସଟ ଯିବା, what is the full form of DNS? ତ DNS ର ଫୁଲ୍ ଫର୍ମ କ'ଣ ହେବ ରେ ପିଲାମାନେ? ତ DNS ର ଫୁଲ୍ ଫର୍ମ ହେବ ଯେଉଁଟାକି domain name system, option C ହେଉଛି ତା ପାଇଁ ଉପଯୁକ୍ତ ଉତ୍ତରଟି ରହିବ। ନେକ୍ସଟ ଯିବା, what is the full form of DOS ମାନେ ଡସ୍? ଡସ୍ର ଫୁଲ୍ ଫର୍ମ କ'ଣ? ଡସ୍ର ଫୁଲ୍ ଫର୍ମ ହେଉଛି ଯେଉଁଟାକି ଡିସ୍କ ଅପରେଟିଂ ସିଷ୍ଟମ, ହେଲା। ନେକ୍ସଟ ଯିବା, what is the full form of DSL? DSL ର ଫୁଲ୍ ଫର୍ମ କ'ଣ ହେବ? ତ DSL ର ଫୁଲ୍ ଫର୍ମ ରହିବ ଯେ ଅପସନ୍ ଡି ରହୁଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍, ହେଲା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, what is the full form of DVD? ତ DVDର ଫୁଲ୍ ଫର୍ମ କ'ଣ ହେବ? ତ DVDର ଫୁଲ୍ ଫର୍ମ ହେବ ଡିଜିଟାଲ ଭିଡ଼ିଓ ଡିସ୍କ, ଯେଉଁଟାକି ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ନେକ୍ସଟ ଯିବା ଆମେ, what is the full form of FTP? FTP ର ଫୁଲ୍ ଫର୍ମ କ'ଣ? ତ ଇଏ ହେବ file transfer protocol, option B. Okay, option B, file transfer protocol, FTP। ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସେ, ପରୀକ୍ଷାରେ ଆସେ। ତ ଦେଖନ୍ତୁ, what is the full form of GIF? ତ GIF option D, graphics interchange format ହେଉଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ହେଲା। GIF ର ମାନେ କ'ଣ ହେବ ନା ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍, ହେଲା। ଚେଞ୍ଜେବୁଲ୍ ମାରିବେନି, ଇଣ୍ଟରଚେଞ୍ଜ ମାରିବେ, ହେଲା। ତାପରେ ଇଣ୍ଟରଫେସ୍ ବି ମାରିବେନି, ଇଣ୍ଟରନେଟ୍ ମାରିବେନି। What is the full form of HD? HD ର ଫୁଲ୍ ଫର୍ମ କ'ଣ ହେବ? ତ ସବୁ ତ ସମାନ ଲାଗୁଥିବ, ତ ଗୋଟେ ତା ଭିତରେ ଅଲଗା ଲାଗୁଥିବ। ତ HD ର ଫୁଲ୍ ଫର୍ମ ହେଉଛି ଯେଉଁଟାକି ହେଉଛି ହାଇ ଡେଫିନେସନ୍, ଯେଉଁଟାକି ଅପସନ୍ ଡି, ହେଲା, ହାଇ ଡେଫିନେସନ୍ସ। ତାପରେ କହିଛି, what is the full form of HDD?
HDDର ଫୁଲ୍ ଫର୍ମ କ'ଣ? ତ HDD ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍ ହେଉଛି HDD ହେଲା। ନେକ୍ସଟ ଯିବା ଆମେ, what is the full form of HDTV? ତ HDTVର ଆମର ଫୁଲ୍ ଫର୍ମ କ'ଣ ହେବ? ତ HDTVର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍ ଟେଲିଭିଜନ, ଯେଟାକି ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା, what is the full form of HTML? ତ HTML ର ଫୁଲ୍ ଫର୍ମ କ'ଣ ହେବ? ତ ହେବ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯେଟାକି ହେଉଛି ଅପସନ୍ ଏ ହେଉଛି ତା ପାଇଁ ଉପଯୁକ୍ତ ଉତ୍ତରଟି ରହିବ ହେଲା। ନେକ୍ସଟ ଯିବା ଆମେ 18 number question, what is the full form of HTTP? ତ HTTPର ଫୁଲ୍ ଫର୍ମ କ'ଣ ହେବ? ତ ତାକୁ ଆମେ କହିବା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଯେଟାକି ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା, what is the full form of IBM? ବଢ଼ିଆ କ୍ୱେଶ୍ଚନଟି ରହିଛି। IBMର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ ବିଜନେସ୍ ମାର୍କଅପ୍ ଲାଙ୍ଗୁଏଜ ନା ଇଣ୍ଡିଆନ୍ ବେସିକ୍ ମେସିନ୍ ନା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ନା ଇଣ୍ଡିଭିଜୁଆଲ ବିଜନେସ୍ ମେସିନ୍? ତ IBMର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍, ଓକେ, ଯେଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ରହିବ। ତାପରେ 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, what is the full form of IE? IEର full form କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ IEର ଫୁଲ୍ ଫର୍ମ କ'ଣ? ତାକୁ କହୁଛେ ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଲା, ଅପସନ୍ ଡି। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି ଯେ what is the full form of IP? କହନ୍ତି IP address. ତ IPର ଫୁଲ୍ ଫର୍ମ କ'ଣ? ତ IPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଲା, ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଉଛି IP। ତାପରେ ରହିଛି what is the full form of IRC? IRCର full form କ'ଣ ହେବ ନା ଯେଟା କହୁଛୁ ଇଣ୍ଟରନେଟ୍ ରିଲେ ଚାଟ୍। IRCର ଫୁଲ୍ ଫର୍ମ ହେଲା ଇଣ୍ଟରନେଟ୍ ରିଲେ ଚାଟ୍। ନେକ୍ସଟ ଯିବା, what is the full form of ISP? ISPର full form କ'ଣ ହେବ? ତାକୁ କହିବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ISP ହେଲା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ 24 ନମ୍ବରକୁ ଯିବା ବର୍ତ୍ତମାନ, what is the full form of JPEG? ତ JPEGର ଫୁଲ୍ ଫର୍ମ ହେଲା ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍ ହେଲା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ରହିବ। ତାପରେ what is the full form of LAN? ଆଚ୍ଛା, ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ରେ ପିଲାମାନେ? ଭଲ କ୍ୱେଶ୍ଚନଟେ ଅଛି। ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ, ଯେଟା ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା ଆମେ, what is the full form of LCD? ଦେଖ କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଗୁଡ଼ିକ ଅଛି। LCDର ଫୁଲ୍ ଫର୍ମ କ'ଣ ଅଛି? ଯେଟାକି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ହେଉଛି LCDର ପୁରା ନାମ ହେଲା। ନେକ୍ସଟ ଯିବା, what is the full form of modem? ଏ ତ ଗୋଟେ କ୍ୱେଶ୍ଚନ ଆସିଲା, ମଡେମର ଫୁଲ୍ ଫର୍ମଟି କ'ଣ? ତ ଆମେ ଜାଣିଛେ ମଡ୍ୟୁଲେଟର ଆଣ୍ଡ ଡିମଡ୍ୟୁଲେଟର, ମାନେ ମଡ୍ୟୁଲେଟର ଡିମଡ୍ୟୁଲେଟର ହେଉଛି ତାର ହେଉଛି ଫୁଲ୍ ଫର୍ମଟି ହେଲା। ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନ କହିଛି what is the full form of MP3? MP3ର full form କ'ଣ ନା ମନେ ରଖିବ MPEG 1 or MPEG 2 audio layer 3 ହେଲା, ଯେଟିକି ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, MP3। Next ହେଉଛି what is the full form of MPEG? MPEGର full form କ'ଣ? ସେ ଯେଉଁ MPEG 1 ଲେଖିଥିଲା, MPEG 2 ଲେଖିଥିଲା, ତ ତାର ଫୁଲ୍ ଫର୍ମ କ'ଣ ହେବ? ତାର ଫୁଲ୍ ଫର୍ମ ହେବ ଯେଟାକି ମୁଭିଂ ପିକ୍ଚର ଏକ୍ସପର୍ଟସ୍ ଗ୍ରୁପ୍ ହେଲା, ମୁଭିଂ ପିକ୍ଚର ଏକ୍ସପର୍ଟସ୍ ଗ୍ରୁପ୍। ତାପରେ କହିଛି what is the full form of MS DOS? MS ଡସ୍ର full form କ'ଣ? ତ MS ଡସ୍ର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ ଡସ୍ ହେଲା। ଡସ୍ ମାନେ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ ହେଲା। ତାପରେ ଆମେ ଦେଖିବା ନେକ୍ସଟ କହିଛି what is the full form of OS? ଆପଣମାନଙ୍କର ମୋବାଇଲ ସବୁ OS ରହିଛି, ଆଇଫୋନ୍ର ଯେରକ iOS ରହିଛି ହେଲା, ତା ଅପରେଟିଂ ସିଷ୍ଟମ। ତ ଆଣ୍ଡ୍ରଏଡ଼୍ ରହୁଛି, କାହାର OS ରହୁଛି, କେଉଁଠି ଅନ୍ୟ ସବୁ ରହୁଛି ହେଲା। ତ ଆମେ କହିବା OS ଆମର କ'ଣ କହୁଛେ? ଅପରେଟିଂ ସିଷ୍ଟମ ହେଉଛି OS ହେଲା। ତାପରେ ହେଉଛି ରହିଛି 32 number question, what is the full form of PC? PCର full form କ'ଣ ରେ? ତ PCର ଫୁଲ୍ ଫର୍ମ ହେଉଛି ଆମେ ଜାଣିଛେ ଯେଉଁଟାକି ପର୍ସନାଲ କମ୍ପ୍ୟୁଟର ଆମେ ତାକୁ କହିପାରିବା PC ହେଲା। ତାପରେ ହେଉଛି what is the full form of PNG? PNGର full form କ'ଣ?
ତ PNGର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ସେଟା ହେଉଛି PNG, portable network graphics ହେଲା। ତାପରେ କହୁଛି, what is the full form of PNP? ତ ଭଲ ଭଲ କ୍ୱେଶ୍ଚନ୍ ଗୋଟେ ଅଛି। PNPର ଫୁଲ୍ ଫର୍ମ କ'ଣ? PNPର ଫୁଲ୍ ଫର୍ମ ହେଉଛି ପ୍ଲଗ୍ ଆଣ୍ଡ ପ୍ଲେ ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ରହିବ। What is the full form of RAM? ଆଚ୍ଛା, ରାମ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? ତ ରାମ୍ର ଫୁଲ୍ ଫର୍ମ ହେଉଛି ଯେଟାକି ଅପସନ୍ ଡି ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଓକେ, ତାପରେ ରହିବ 36 number question, what is the full form of ROM? ROM ମାନେ କ'ଣ? ତ ରମ୍ର ଫୁଲ୍ ଫର୍ମ କ'ଣ ହେବ? ରମ୍ର ଫୁଲ୍ ଫର୍ମ କ'ଣ ହେବ? ରମ୍ ହେଉଛି ଯେଟାକି ହେଲା ରିଡ୍ ଓନ୍ଲି ମେମୋରି। ବୁଝିପାରୁଛ ପିଲାମାନେ? ରିଡ୍ ଓନ୍ଲି ମେମୋରି ସେଟା ହେବ। ରାମ୍ ହେନେ ରାଣ୍ଡମ୍ ଆକ୍ସେସ୍ ମେମୋରି, ଏଟା ହେଉଛି read only memory. What is the full form of RSS? RSSର full form କ'ଣ? ତ RSSର ଫୁଲ୍ ଫର୍ମ ହେଉଛି ରିଏଲି ସିମ୍ପଲ୍ ସିଣ୍ଡିକେସନ୍ ହେଲା। ରିଏଲି ସିମ୍ପଲ୍ ସିଣ୍ଡିକେସନ୍ RSSର ଫୁଲ୍ ଫର୍ମ ହେଲା। ନେକ୍ସଟ ଯିବା ଆମେ, what is the full form of TCP? TCPର full form କ'ଣ? ତ TCPର ଫୁଲ୍ ଫର୍ମ ହେଉଛି ଯେଟାକି transmission control protocol, transmission control protocol ହେଲା। ତାପରେ କହୁଛି, what is the full form of UPnP? UPnPର full form କ'ଣ? ସେଟା ହେବ ୟୁନିଭର୍ସାଲ ପ୍ଲଗ୍ ଆଣ୍ଡ ପ୍ଲେ, ଯେଟାକି ହେଉଛି UPnP ହେଲା। UPnP ଯେଟାକି କୁହାଯାଏ ପ୍ଲଗ୍ ଆଣ୍ଡ ପ୍ଲେ ଥିଲା, ସେଥିରେ ଖାଲି ୟୁ ଯୋଡ଼ିଗଲା ୟୁନିଭର୍ସାଲ ହେଲା। ତାପରେ ଅଛି, what is the full form of URL? URLର full form କ'ଣ? ତ URLର ଫୁଲ୍ ଫର୍ମ ହେଉଛି ଯେଟାକି ରହିବ ୟୁନିଫର୍ମ ରିସୋର୍ସ ଲୋକେଟର। ଏଇଟା ବାରମ୍ବାର ପରୀକ୍ଷାରେ ଆସେ, ଏଇଟା ଟିକେ ଦେଖିନେବ ପିଲାମାନେ। ତାପରେ ନେକ୍ସଟ ଅଛି 41 ନମ୍ବର କ୍ୱେଶ୍ଚନ୍, USB। ତ USBର ଫୁଲ୍ ଫର୍ମ କ'ଣ? ଟିକେ ଭିଜିବଲ୍ ହେଉନି, ଦେଖିବେ। ତ USBର ଫୁଲ୍ ଫର୍ମଟା ଆମର କ'ଣ କହିବା? ତ ୟୁନିଭର୍ସାଲ ସିରିଏଲ ବସ୍, ଯେଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ରହିବ ହେଲା। ନେକ୍ସଟ ଯିବା ଆମେ, what is the full form of WWW? ତ WWWର ଫୁଲ୍ ଫର୍ମଟି କ'ଣ ହେବ? ତ WWWର ଫୁଲ୍ ଫର୍ମ ହେଉଛି ଯେଟାକି ହେଲା ୱାର୍ଲଡ ୱାଇଡ୍ ୱେବ୍ ହେଲା। ଖାଲି ଡବ୍ଲୁ, ଚାରିଟା ଡବ୍ଲୁ ଯଦି ଲାଗିବ, ଖାଲି ୱର୍ମ ଯୋଡ଼ିଦେବେ, WORM ଯୋଡ଼ିଦେବେ ହେଲା। WORM ଖାଲି ଯୋଡ଼ିଦେବେ, ୱର୍ମ ହେଲା। ତାପରେ ଆସିଲା, what is the full form of GUI? GUIର full form କ'ଣ? ତ GUIର ଫୁଲ୍ ଫର୍ମ ହେଉଛି graphical user interface. Graphical user interface ହେଉଛି GUI। ତାପରେ what is the full form of SQL? ବଢ଼ିଆ କ୍ୱେଶ୍ଚନଟି ରହିଛି। SQLର ଫୁଲ୍ ଫର୍ମ କ'ଣ ନା ରଖିବ ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ ହେଲା, ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ। ନେକ୍ସଟ ହେଉଛି, what is the full form of DPI? ଇଏ ତ ବି ଭଲ କ୍ୱେଶ୍ଚନଟି ରହିଛି। ତ DPIର ଫୁଲ୍ ଫର୍ମ ହେଉଛି ଡଟ୍ସ ପର ଇଞ୍ଚ, ଯେଟାକି ହେଉଛି ଅପସନ୍ ଏ ହେଲା। ନେକ୍ସଟ ଯିବା, what is the full form of Usenet? USENET, Usenet. ତ ୟୁଜନେଟ୍ର ଫୁଲ୍ ଫର୍ମଟି କ'ଣ ରହିବ? ତ ୟୁଜନେଟ୍ର ଫୁଲ୍ ଫର୍ମଟି ରହିବ ଯେ ୟୁଜର ନେଟୱାର୍କ ହେଲା। ୟୁଜର ହେଲା ୟୁଜର, ନେଟ୍ର ହେଲା ନେଟୱାର୍କ, ୟୁଜର ନେଟୱାର୍କ ହେବ ହେଲା। ତାପରେ what is the full form of SGML? SGML ଦେଖ, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେ SG ମାନେ ହେଉଛି ଗୋଟେ ହେଲା ଷ୍ଟାଣ୍ଡାର୍ଡ ଜେନେରାଲାଇଜ୍, ତାପରେ markup language, standard generalized markup language ହେଲା। ନେକ୍ସଟ ଯିବା ଆମେ, what is the full form of ASP? ASPର full form କ'ଣ? ତ ASPର ଫୁଲ୍ ଫର୍ମ ହେଉଛି active server page. Active server page ହେଉଛି ASP ହେଲା। ନେକ୍ସଟ ଯିବା, what is the full form of CRC? CRCର full form କ'ଣ? ତ CRCର ଫୁଲ୍ ଫର୍ମ ହେଲା ସାଇକ୍ଲିକ୍ ହେଲା ରେଡଣ୍ଡାନ୍ସି ଚେକ୍ ହେଲା। ତାପରେ ଆସିଲା, ନେକ୍ସଟ ଆସିଲା ଆମର ରହିଛି, What is the full form of EOF? ହେଲା, EOF ର ହେଉଛି ଫୁଲ୍ ଫର୍ମ କ'ଣ? ତ EOF ର ହେଉଛି ଯେଟା ହେଲା ଏଣ୍ଡ ଅଫ୍ ଫାଇଲ୍। ହେଲା, ଆମେ ଗୋଟେ ଗୋଟେ ସେଟ୍ ଉପରେ ଚାଲିଛୁ, ଯେଉଁଟାକି ମାନେ 31 ସେଟ୍ ଯାଇଥିଲା, ଏଇଟା ବର୍ତ୍ତମାନ 32 ନମ୍ବର ସେଟ୍କୁ ଆମେ ଚାଲିଲେ। ହେଲା, କ'ଣ ରହିଛି? ସେଟ୍ ନମ୍ବର 32 ରହିଛି। What is the full form of PDA? PDA ର ଫୁଲ୍ ଫର୍ମ କ'ଣ ଅଛି? ତ PDA ହେଉଛି personal digital assistance. Personal digital assistant ହେଉଛି ଯେଟା ହେଉଛି PDA। ହେଲା, ବୁଝିଗଲା? ନେକ୍ସଟ ଅଛି ଦେଖନ୍ତୁ, what is the full form of FLOPS? ତ ଆମେ 100ଟା କ୍ୱେଶ୍ଚନ୍ ନେବୁ, ତ 52 ନମ୍ବର କ୍ୱେଶ୍ଚନ୍ ପଡ଼ିଲା। ତ what is the full form of FLOPS? ଫ୍ଲପ୍ସର ଫୁଲ୍ ଫର୍ମଟି କ'ଣ? ତ ଫ୍ଲପ୍ସର ଫୁଲ୍ ଫର୍ମ ହେଉଛି ଯେଟାକି ହେଉଛି floating operations per second. Floating operations per second. ବୁଝି ହେଉଛି? ନେକ୍ସଟ ଯିବା, what is the full form of Fortran? ଫର୍ଟ୍ରାନ୍ର full form କ'ଣ? ତ ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଯେଟାକି ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ମୁଲା ଟ୍ରାନ୍ସଲେସନ୍ ହେଉଛି ଫର୍ଟ୍ରାନ୍। ହେଲା, ଫର୍ର ହେଲା ଫର୍ମୁଲା, ଟ୍ରାନ୍ର ହେଲା ଟ୍ରାନ୍ସଲେସନ୍। ବୁଝି ହେଉଛି? ନେକ୍ସଟ ହେଉଛି what is the full form of COBOL? କବୁଲର ଫୁଲ୍ ଫର୍ମଟି କ'ଣ? ତ କବୁଲର ଫୁଲ୍ ଫର୍ମଟି ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍, ଯେଟାକି ହେଲା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହେଲା, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତାପରେ ନେକ୍ସଟ ଯିବା, what is the full form of WAN? ୱାନ୍ର full form କ'ଣ? ତ ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ ହେଉଛି ୱାନ୍। ହେଲା, ନେକ୍ସଟ ଯିବା ଆମେ କ'ଣ କହିଛି 56 number question, what is the full form of MAN? ମ୍ୟାନ୍ର full form କ'ଣ? MAN, man କ'ଣ? ମ୍ୟାନ୍ ମାନେ ମଣିଷ ନେଇକି। ହଉ, ମ୍ୟାନ୍ର ମାନେ ଫୁଲ୍ ଫର୍ମଟି କ'ଣ ହେବ? ମେଟ୍ରୋପୋଲିଟାନ୍ ଏରିଆ ନେଟୱାର୍କ ହେଉଛି ମ୍ୟାନ୍। ହେଲା, ତାପରେ କହୁଛି what is the full form of LDU? LDUର full ଫର୍ମଟି କ'ଣ ହେବ? ତ LDUର ଫୁଲ୍ ଫର୍ମ ହେଉଛି liquid display unit. Liquid display unit. ହେଲା, ନେକ୍ସଟ ଯିବା, what is the full form of GAIS? ହେଲା, GAIS, what is the full form of GAIS? ତ ତାକୁ କହିବା ଗେଟୱେ ଆକ୍ସେସ୍ ଇଣ୍ଟରନେଟ୍ ସର୍ଭିସ୍। ହେଲା, ଗେଟୱେ ଆକ୍ସେସ୍ ଇଣ୍ଟରନେଟ୍ ସର୍ଭିସ୍। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମିସ୍ କେବେ କରିବ ନାହିଁ ଏ କ୍ୱେଶ୍ଚନ୍ ଗୁଡ଼ିକ। What is the full form of D ମାନେ DTP? ଆପଣମାନେ କୁହନ୍ତି DTP କରନ୍ତି, ଟିକେ DTP କରି ଆଣିବୁତି। ହେଲା, ମୋର ଟିକେ ଏଇ ଡକୁମେଣ୍ଟଟା DTP କରିଦେବୁତି। ତାର ଅର୍ଥ କ'ଣ ହେବ ନା ତାକୁ କୁହାଯାଏ ଡେସ୍କଟପ୍ ପବ୍ଲିସିଂ। ଡେସ୍କଟପ୍ ପବ୍ଲିସିଂ। ହେଲା, ଡେସ୍କଟପ୍ ପବ୍ଲିସିଂ ମନେ ରହିଲା। ତାପରେ what is the full form of FAT? ଫ୍ୟାଟ୍ର ଫୁଲ୍ ଫର୍ମଟି କ'ଣ? ତ ଫ୍ୟାଟ୍ର ଫୁଲ୍ ଫର୍ମ ହେଉଛି file allocation table. File allocation table ହେଉଛି ଫ୍ୟାଟ୍। ହେଲା, ନେକ୍ସଟ ହେଉଛି what is the full form of WiFi? ୱାଇଫାଇର full form କ'ଣ? ତ କେତେ ସୁନ୍ଦର କ୍ୱେଶ୍ଚନ୍ ଦେଖ, ସବୁଦିନ ୱାଇଫାଇଟା ମୋତେ ଟିକେ ୱାଇଫାଇ ଦେନି, ତ ମୋର ଡାଟା ସରିଯାଇଛି, ଟିକେ ୱାଇଫାଇ ଦେନି, ତ ମୁଁ ଟିକେ ୱାଇଫାଇ ଅନ୍ କରୁଛି, ତୁ ଟିକେ ହଟସ୍ପଟ୍ଟା ଅନ୍ କଲୁ, ଏଇ ଯେଉଁ ଜିନିଷ। ତ ୱାଇଫାଇର ଫୁଲ୍ ଫର୍ମଟି କ'ଣ? ତ ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡେଲିଟି। ହେଲା, ୱାୟାରଲେସ୍ ଫିଡେଲିଟି। ତାପରେ କହିଛି what is the full form of CUI? CUIର ଫୁଲ୍ ଫର୍ମଟି କ'ଣ ହେବ? ତ CUIର ଫୁଲ୍ ଫର୍ମ ହେଉଛି ଯେଟାକି ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ହେଲା, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ତାପରେ ଅଛି what is the full form of VLSI? VLSIର ଫୁଲ୍ ଫର୍ମଟି କ'ଣ ହେବ? ତ VLSI ହେଉଛି very large scale integrated. Very large scale integrated. ହେଲା, ତାପରେ ଆସିବ what is the full form of OMR? OMRର full form ପିଲାମାନେ କ'ଣ? ତୁମେ OMR ଏଇ ଯେଉଁ ପରୀକ୍ଷା ଦେବ, OMR seat ଦେଉଥିବ, ତ OMRର ଫୁଲ୍ ଫର୍ମ କ'ଣ? ତ OMRର ଫୁଲ୍ ଫର୍ମ ହେଉଛି ଯେଟାକି ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। ହେଲା, ବି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ରହିବ। ତାପରେ ରହିବ what is the full form of OCR? OCRର ଫୁଲ୍ ଫର୍ମଟି କ'ଣ? ତ ସିଏ ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ହେଉଛି OCR। ବୁଝି ହେଉଛି? ତ ତାପରେ ଯିବା ଆମେ 66 number question, what is the full form of ODBC? ODBCର ଫୁଲ୍ ଫର୍ମଟି କ'ଣ ରହିବ? ତ ଓପନ୍ ଡାଟାବେସ୍ କନେକ୍ଟିଭିଟି ହେଲା, ଓପନ୍ ଡାଟାବେସ୍ କନେକ୍ଟିଭିଟି। ନେକ୍ସଟ ଯିବା ଆମେ 67 number question, what is the full form of OLE? ତ ଫୁଲ୍ ଫର୍ମ ଅଫ୍ OLE ଯଦି ରହିଲା, ତାହେଲେ ତାର ଅର୍ଥ ହେଉଛି ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡ଼ିଂ ହେଲା, object linking and embedding. Next ଯିବା, what is the full form of WAN? ONE, WAN ମାନେ ତାର ଗୋଟେ ଫୁଲ୍ ଫର୍ମ ଅଛି। ତ ୱାନ୍ର ଫୁଲ୍ ଫର୍ମ କ'ଣ ହେବ? ତାହେଲେ ହେଲା ଓପନ୍ ନେଟୱାର୍କ ଆର୍କିଟେକ୍ଚର ହେଲା, open network architecture. Option C ହେଉଛି ତା ପାଇଁ ରାଇଟ୍ ଆନ୍ସର୍ ହେବ। ତାପରେ OOA, ତାର ଫୁଲ୍ ଫର୍ମ କ'ଣ ହେବ? ତାହେଲେ ସେ ହେବ object orient analysis, object orient analysis. Next ହେଲା, what is the full form of OOAD? OOAD ର ଫୁଲ୍ ଫର୍ମଟି କ'ଣ ହେବ? ତ ତାର ଅର୍ଥ ହେବ object oriented analysis and design, object oriented analysis and design. ତାପରେ ରହିଛି, what is the full form of OOP? OOP ର ଫୁଲ୍ ଫର୍ମଟି କ'ଣ ହେବ? ତ OOP ର ଫୁଲ୍ ଫର୍ମଟି ଆମର ରହିବ ଯେଉଁଟାକି ରହିବ ଆମର object oriented programming, object oriented programming, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ରହିବ ହେଲା। What is the full form of OOPS? OOPS ର ଫୁଲ୍ ଫର୍ମଟି କ'ଣ ରହିବ? ତ OOPS ର ଫୁଲ୍ ଫର୍ମ ରହିବ ଯେଉଁଟାକି object oriented programming system, object oriented programming system ହେଲା, ଅପସନ୍ ବି। ନେକ୍ସଟ ଯିବା ଆମେ 73 number question, 73, what is the full form of OSI? The full form of OSI, OSI ର ଫୁଲ୍ ଫର୍ମ ହେଲା open system interconnection, open system interconnection ହେଲା। ତ what is the full form of PCI? PCI ର ଫୁଲ୍ ଫର୍ମଟି କ'ଣ ହେବ? PCI ର ଫୁଲ୍ ଫର୍ମ ହେଉଛି ଯେଉଁଟାକି ହେଲା peripheral component interconnect, peripheral component interconnect. 75 number question ରହିଲା ଯେ what is the full form of PDF? ତ PDF ଦେଖିଥିବ ପିଲାମାନେ, ତ PDF ର ଫୁଲ୍ ଫର୍ମ କ'ଣ? ବହୁତ ଭଲ ଜିନିଷ ଏଇଟା, ପରୀକ୍ଷାରେ ବହୁତ ଥର ପଡ଼ିଛି। ତ ଦେଖ, PDF ର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ ହେଲା, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ନେକ୍ସଟ ଯିବା ଆମେ, what is the full form of PLC? PLC ର ଫୁଲ୍ ଫର୍ମଟି କ'ଣ ହେବ? ତ PLC ର ଫୁଲ୍ ଫର୍ମ ହେଉଛି ଯେଉଁଟାକି ହେଲା programmable logic controller, programmable logic controller. ତାପରେ ଆସିଲା କ'ଣ ନା what is the full form of PPP, triple P? What is the full form of PPP? PPP ର ଫୁଲ୍ ଫର୍ମ ହେଲା peer to peer protocol, peer to peer protocol ହେଲା। ତାପରେ ଅଛି what is the full form of RTF? RTF ର ଫୁଲ୍ ଫର୍ମଟି କ'ଣ ହେବ? ତ ସେଟା ହେବ rich text format, rich text format ହେଲା। ତାପରେ କହିଛି 79 ନମ୍ବର କ୍ୱେଶ୍ଚନ୍ ରହିଲା, what is the full form of SMS? ତୁମ ମୋବାଇଲରେ SMS ଆସେ, ତ SMSର ଫୁଲ୍ ଫର୍ମ କ'ଣ? ତ SMSକୁ ଆମେ କ'ଣ କହିପାରିବା? ତ ତାକୁ କହିବା ସର୍ଟ ମେସେଜ ସର୍ଭିସ୍। କ'ଣ ହେବ? ସର୍ଟ ମେସେଜ ସର୍ଭିସ୍ ହେଉଛି SMS। ତାପରେ ରହିଲା what is the full form of SMTP? SMTPର ଫୁଲ୍ ଫର୍ମଟି କ'ଣ ହେବ? ତ SMTPକୁ ଆମେ କ'ଣ କହିବା ନା simple mail transfer protocol, simple mail transfer protocol, ସେଟା ହେଲା SMTP। ତାପରେ ଆସିଲା what is the full form of SNA? SNAର full form କ'ଣ? ତ SNAର ଫୁଲ୍ ଫର୍ମ ହେଲା system network architecture, system network architecture, SNA ହେଲା। What is the full form of TB? ଦେଖ, TBର ଫୁଲ୍ ଫର୍ମ କ'ଣ? TB ମାନେ ଟ୍ୟୁବରକୁଲୋସିସ୍ ନୁହେଁ, ଯେ ଟିବି ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ ରହିବ, ଯେଉଁଟାକି ହେଉଛି ଟେକ୍ସାବାଇଟ୍ସ ହେଲା, ଟେକ୍ସାବାଇଟ୍ସ, ଟେକ୍ସା, ସରି ପିଲାମାନେ, ଟେରାବାଇଟ୍ସ ମୁଁ ମାରିବା କଥା, ତାକୁ ଟେକ୍ସାବାଇଟ୍ ହେଇଯାଇଛି, ଏଇଟା ଭୁଲ। ତେଣୁ ଆମର ଟେରାବାଇଟ୍ଟି ରାଇଟ୍ ଆନ୍ସର୍ ହେବ ହେଲା। ନେକ୍ସଟ ତାପରେ କହିଛି what is the full form of VAN? ଭ୍ୟାନ୍ର full form କ'ଣ ରେ ପିଲାମାନେ? ତ ଭ୍ୟାନ୍ର ପିଲା ମାନେ ଯେଉଁଟାକି ଫୁଲ୍ ଫର୍ମ ରହିବ ତାକୁ କହିବା video active network, video active network VAN ହେଲା। ତାପରେ ନେକ୍ସଟ ଅଛି what is the full form of VAST? 84 ରହିଲା କ୍ୱେଶ୍ଚନ୍ ରହିଛି, ଭାଷ୍ଟର ଫୁଲ୍ ଫର୍ମ କ'ଣ ହେବ ନା ମନେ ରଖିଥିବ variable array storage technology, variable array storage technology ହେଲା। ନେକ୍ସଟ ହେଉଛି what is the full form of VB? ଭିବିର full form କ'ଣ? ତ ଭିବିର ଫୁଲ୍ ଫର୍ମ ହେଉଛି ଭିଜୁଆଲ ବେସିକ୍ ହେଲା, ଭିଜୁଆଲ ବେସିକ୍। ତାପରେ ରହିଲା VC++। What is the full form of VC++? ତ VC++ ହେଉଛି ଭିଜୁଆଲ C++ ହେଲା, ଭିଜୁଆଲ C++ ମନେ ରଖିଥିବ। ତାପରେ what is the full form of VCD? ଭିସିଡିର full form କ'ଣ ନା ତାକୁ କୁହାଯାଏ video compact disc, video compact disc. ତାପରେ କହୁଛି what is the full form of VS? ଭିଏସ୍ର full form କ'ଣ? ତାକୁ କହିବା ଭିଜୁଆଲ ଷ୍ଟୁଡ଼ିଓ ହେଉଛି କେଟା VS ହେଲା, ଭିଜୁଆଲ ଷ୍ଟୁଡ଼ିଓ ହେଲା। ତ ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି what is the full form of A ମାନେ XHTML, XHTML। ତ ତାକୁ କହିବା କ'ଣ? ଏକ୍ସଟେନ୍ସିବଲ୍ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଟାକୁ ମନେ ରଖିଥିବ ପିଲାମାନେ, ଏକ୍ସଟେନ୍ସିବଲ୍ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ତାକୁ କହିବା। ନେକ୍ସଟ ଅଛି 90 କ୍ୱେଶ୍ଚନ୍, 90 ନମ୍ବର କ୍ୱେଶ୍ଚନଟା ରହିଛି ଦେଖ, what is the full form of XML? XML ର ଫୁଲ୍ ଫର୍ମ କ'ଣ? ତ XML ର ଫୁଲ୍ ଫର୍ମ ହେଉଛି ଯେଟାକି ହେଉଛି extensible markup language, extensible markup language. Next ଯିବା what is the full form of XSL? XSL ର ଫୁଲ୍ ଫର୍ମଟି କ'ଣ ହେବ? ତ XSL ର ଫୁଲ୍ ଫର୍ମ ହେଉଛି ଯେଟାକି ହେଉଛି ଏକ୍ସଟେନ୍ସିବଲ୍ ଷ୍ଟାଇଲ୍ ସିଟ୍ ଲାଙ୍ଗୁଏଜ ହେଲା। ତାପରେ କହୁଛି what is the full form of IL? IL ର ଫୁଲ୍ ଫର୍ମ କ'ଣ ନା ଇନଷ୍ଟ୍ରକ୍ସନ୍ ଲିମିଟ୍ ନା ଇଣ୍ଟରମିଡ଼ିଏଟ୍ ଲାଙ୍ଗୁଏଜ ନା ଇଣ୍ଟିଗ୍ରେଟେଡ୍ ଲଜିକ୍ ନା ଇଣ୍ଟରନେଟ୍ ଲଜିକ୍। ତ IL ର ପୁରା ନାମଟି ହେଉଛି ଯେଟାକି ଫୁଲ୍ ଫର୍ମଟି ହେଉଛି ରହିବ ଆମର ଇଣ୍ଟରମିଡ଼ିଏଟ୍ ଲାଙ୍ଗୁଏଜ ହେଉଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ରହିବ ହେଲା। ନେକ୍ସଟ ଯିବା what is the full form of IOP? IOP ର ଫୁଲ୍ ଫର୍ମ କ'ଣ? ତ ତାକୁ କହିବା input output processor, input output processor. ତାପରେ ରହିଲା what is the full form of GML? GML ର ଫୁଲ୍ ଫର୍ମ କ'ଣ? ତ GML ର ଫୁଲ୍ ଫର୍ମ ହେଉଛି ଜେନେରାଲ ମାର୍କଅପ୍ ଲାଙ୍ଗୁଏଜ, ଯେଟାକି ହେଲା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା what is the full form of I ମାନେ LLL, triple L ର ଫୁଲ୍ ଫର୍ମ କ'ଣ? ତ ଲୋ ଲେଭେଲ ଲାଙ୍ଗୁଏଜ ହେଉଛି ଯେଟାକି ହେଲା ଅପସନ୍ ସି ହେଉଛି LLL ହେଉଛି ଲୋ ଲେଭେଲ ଲାଙ୍ଗୁଏଜ ହେଲା। ଆଉ ଗୋଟେ ଆସିବ ଯଦି ତାର ଅପସନ୍ ଆଉ ଗୋଟେ ଅଲଗା ଆସିବ HLL, ତାମାନେ ସେଟା ହେଇଯିବ, ସେଟା ଲୋ ଲେଭେଲ ଥିଲା, ଏଟା ହେଇଯିବ ହାଇ ଲେଭେଲ ଲାଙ୍ଗୁଏଜ, ଯେଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ରହିବ। ବୁଝିପାରୁଛ ପିଲାମାନେ? ତ ନେକ୍ସଟ ଦେଖ what is the full form of fax? Fax ଯେଉଁ ଆଗରୁ ହୁଏ, ତ ଫ୍ୟାକ୍ସର ଫୁଲ୍ ଫର୍ମ କ'ଣ? ତ ଫ୍ୟାକ୍ସ ହେଉଛି ଫାର୍ ଏୱେ ଜେରକ୍ସ, ଯେଟାକି ଦୂର ସ୍ଥାନରୁ ପଠାଇଥାନ୍ତି, ଏଠି ଜେରକ୍ସର ବାହାରି ପଡ଼େ, ତ ଫାର୍ ଏୱେ ଜେରକ୍ସ ହେଲା। ତାପରେ କହୁଛି what is the full form of MPU? MPUର full form କ'ଣ? MPU। ତ MPUର ଫୁଲ୍ ଫର୍ମ ହେଲା ଯେଟାକି ହେଲା ମାଇକ୍ରୋ ପ୍ରୋସେସର ୟୁନିଟ୍, ଯେଟାକି ହେଲା ଅପସନ୍ ସି ହେଉଛି ମାଇକ୍ରୋ ପ୍ରୋସେସର ୟୁନିଟ୍ ହେଲା। ନେକ୍ସଟ ଯିବା ଆମେ what is the full form of XSL? XSL ର ଫୁଲ୍ ଫର୍ମ କ'ଣ?
ତାହେଲେ XSL ର ଫୁଲ୍ ଫର୍ମ ହେଉଛି Extensible Style Sheet Language, Extensible Style Sheet Language। ତ ଆଜିକାର ଶେଷ କ୍ୱେଶ୍ଚନକୁ ଆମେ ଆସିବା। ବର୍ତ୍ତମାନ 100 ନମ୍ବର କ୍ୱେଶ୍ଚନ, ସେଞ୍ଚୁରୀ ଆମେ ଯାଇଛୁ, ପହଞ୍ଚିଛୁ। ଦେଖନ୍ତୁ, What is the full form of IL? IL ର ଫୁଲ୍ ଫର୍ମ କ'ଣ ଅଛି? ତ IL ର ଫୁଲ୍ ଫର୍ମ ହେଉଛି ଇଣ୍ଟରମିଡ଼ିଏଟ୍ ଲାଙ୍ଗୁଏଜ୍। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇଣ୍ଟରମିଡ଼ିଏଟ୍ ଲାଙ୍ଗୁଏଜ୍ IL। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା ଆପଣମାନଙ୍କ ପାଇଁ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ କ୍ୱେଶ୍ଚନ୍ ଗୁଡ଼ିକ, ଆମେ ଏମିତି ଅନେକ କ୍ୱେଶ୍ଚନ୍ ନେଇକି ଆସିବୁ। ତ ଆପଣମାନଙ୍କର ମତାମତ ବହୁତ ଆବଶ୍ୟକ। ମୁଁ ତ ଆପଣମାନଙ୍କୁ କେତେ ଥର କହିଲିଣି, ଆପଣମାନଙ୍କର ଯଦି ମତାମତ କିଛି ଅଛି ଆପଣମାନେ ଜଣାଇବେ। ତ ଆପଣମାନେ ଏମିତି ଚୁପ୍ ରହିଯାଉଛନ୍ତି ଏବଂ ଚ୍ୟାନେଲକୁ ଆସୁଛନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କ ପ୍ରତି ବହୁତ ପରିଶ୍ରମ ହେଉଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ତ ଏତିକି ଭଗବାନଙ୍କ ପାଖରେ କାମନା।